ଘରେ ଘରେ ଶୁଣିଛ, ଦେଖିଛ ନା ବହୁତ ମା ମାନଙ୍କର ସବୁ ଗଣ୍ଠି ବଥା? ମା ମାନଙ୍କର ଗଣ୍ଠି ବଥା ହଉଛି ନା? ତାଙ୍କୁ ଏଇଭଳିଆ କର। ଏଇ ତାହେଲେ ଅନୁଲୋମ ବିଲୋମ ପ୍ରାଣାୟାମ। ହାତ ବାୟୁ ମୁଦ୍ରା, ବାୟୁ ମୁଦ୍ରା ଏମିତି କର, ଆଣ୍ଠୁ ଉପରେ ସିଧା ଆକାଶ ଆଡ଼କୁ। ଡାହାଣ ହାତ ଉଠାଅ, ଅଲଗା ପୋଜିସନ ହେଇଗଲାଣି। ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ, ଡାହାଣ ନାକ ପୁଡ଼ା ବନ୍ଦ କର, ଡାହାଣ ନାକ ପୁଡ଼ା। ବାଁ ହାତ ଏମିତି ଆଣ୍ଠୁ ଉପରେ ରଖ, ଆଣ୍ଠୁ ଉପରେ। ଲମ୍ବା ପ୍ରଶ୍ୱାସ ନିଅ। ପ୍ରଶ୍ୱାସ ଜାଣିପାରୁଛ? ଅନାମିକା ଆଙ୍ଗୁଠିରେ, ଅନାମିକା ମଝି ଆଉ କାନି ଆଙ୍ଗୁଠି ମଝିରେ ଅଛି। ବାଁ ନାକପୁଡ଼ା ବନ୍ଦ କର, ଡାହାଣରେ ଛାଡ଼, ପୁଣି ଡାହାଣରେ ଭର୍ତ୍ତି କର, ବାଁରେ ଛାଡ଼, ବାଁରେ ନିଅ, ଉଲ୍ଟା ଏମିତି। ଗୋଟେ ଏପଟରେ ଗୋଟେ ସେପଟରେ କର। ଚଲ, ଆଖି ବନ୍ଦ କରିକି ଭଗବାନଙ୍କୁ ଧ୍ୟାନରେ କର। ପାଟି ନୁହେଁ, ଆଖି ବନ୍ଦ। ଆରେ ଭଗବାନଙ୍କ ଭଜନଟା ତ ଶୁଣ। ଶିବଙ୍କର ଭଜନ ଶୁଣିଲେ କଣ ଲାଭ ହବ ଶୁଣ। ଏଥିରେ କମ ସାଉଣ୍ଡ। ପାଟି ନୁହେଁ, ଜଲ୍ଦି ଜଲ୍ଦି ସିଗ୍ନେଚର କାମ ଜଲ୍ଦି ଜଲ୍ଦି କର। ଏପଟରେ ପ୍ରାଣାୟାମ କର। ହାତ ବିନ୍ଧିଲେ ହାତ ବଦଳେଇବା। ତମ ଉପରେ କ୍ୟାମେରା ପଡୁଛି ଯେ ଖାଲି ଯୋଉ ଲୋକ ତମକୁ ଚିହ୍ନିଥିବ ଦେଖିବ ଏଇଟା କେତେ ଠକଉଛି। ଏମିତିରେ ତ ଭଗବାନ ଦେଖଉଛି, ଭଗବାନ ତୁମକୁ ସବୁବେଳେ ଦେଖୁଛି। ଠକଙ୍କ ପାଇଁ କଣ ଅଛି? କିଛି ସର୍ଟକଟ ବାଟ ବେଶୀ ବାଟ ଯାଇପାରିବେ। ଯିଏ ଠକାଇବ ମେଟ୍ରିକ ପର୍ଯ୍ୟନ୍ତ, ତାପରେ ରେଜଲ୍ଟ ସେଠୁ ଜାଣିବ, ନୁହେଁ କି? ରେଜଲ୍ଟ ଯେତେବେଳେ ଖରାପ ହେଇଯିବ ତୁମ ସେଇଠୁ ଇଏ ବଙ୍କା କିଏ ବସିଲା, କିଏ କଣ ମେରୁଦଣ୍ଡ ସିଧା।
ମାଦୁଲୁ ସିଙ୍ଗାଣି ବାହାରିଛି କଣନୁ?
ବହୁତ କଷ୍ଟିଆ ନୁହେଁ।
ସିଙ୍ଗାଣି ବାହାରିଛି।
ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? କେତେ ଶିରା ପ୍ରଶିରା ଅଛି? ପୂର୍ବ କ୍ଲାସରେ ତୁମେ ଯୋଉ ଶୁଣିଥିଲ, କେହି ଜଣେ ବି ମନେ ରଖିପାରିବ। 72 କୋଟି କେତେ? 72,10,201। ଏତିକି ଶିରା ପ୍ରଶିରା ଅଛି। ଚିନ୍ତା କର, ତାକୁ ସବୁ କେମିତି ରଖିବ ଠିକ ଏଇ ପ୍ରାଣାୟାମ ମାଧ୍ୟମରେ। ଏକୁ ନାଡି ଶୋଧନ କ୍ରିୟା ମଧ୍ୟ କୁହାଯାଏ। ସବୁ ଶିରା ପ୍ରଶିରା ପ୍ୟୁରିଫାଏ। 72 କୋଟି 72,10,201। ଦେଖୁଛ ଏଇ ଯୋଉ ଶିରା ପ୍ରଶିରା, ଅଳ୍ପ ଖାଲି ଦେଖିଛ, ଇଏ ପୁରା ଗୁଡେଇ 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 ଶରୀର ଭିତରେ। ଆମର ଯୋଉ ଷ୍ଟୋମାକ ଅଛି ବୁଝିଲ, କେତେ ଲମ୍ବା ଜାଣିଛ ନା? ଛେଳିର କୁଣ୍ଟେଇ କିଏ ଦେଖିଛି? କୁଣ୍ଟା ବହୁତ ଦେଖିଥିବ। ପୁରା କେତେ ଲମ୍ବା ଦେଖୁଛ? ଏଠିକି ଛେଳି ସେଇଭଳିଆ ଲମ୍ବା। ଇଏ ବି ଆମର ଅଛି, ବହୁତ ଲମ୍ବା, ଖୋଲିଦେଲେ ଛାତ ପାର ହେଇଯିବ। ଜାଣିପାରୁଛ? ଗୁଡେଇ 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 ଗୁଡେଇ। ତ 72 କୋଟି 72,10,201 ନସ୍ ନାଡି ଶିରା ପ୍ରଶିରା ଅଛି। ତାକୁ କେମିତି ଶୁଦ୍ଧ କରିବ? ସବୁ ପ୍ୟୁରିଫାଏ ଦରକାର ନା। ଗାଧେଇକି ଆମେ ଶରୀରକୁ ଉପରେ ଉପରେ ସବୁ ସାବୁନ ଫାବୁନ ମାରିକି ଉପରେ ସଫା କରୁଛୁ, ନୁହେଁ କି? ଭିତରେ କେମିତି ସଫା କରିବ? ଆଉ ଭିତରେ କେମିତି ସଫା କରିବ? ଭିତରେ ସବୁ ସଫା ହବାର ଇଏ ହଉଛି ବାଟ। କର ଭାଇ।
ହାଇ ମାରୁଛି ନା କଣ?
ଚାଲ, ଦୁଇ ହାତ ସିଧା, କରତାଳି। ବର୍ତ୍ତମାନ ଗୋଟେ ଗୋଟେ ହେଲା, ଧୀରେ ଧୀରେ ତାଳିଟାକୁ ପ୍ରେସ୍ କରିବ। ତାଳି ମାରିଲେ କଣ ଲାଭ ହୁଏ? ସବୁବେଳେ ଯୋଉ ସ୍କୁଲରେ କୋଉ ଫଙ୍କସନରେ ତାଳି ମାରିବାକୁ କୁହନ୍ତିନି, କୁହନ୍ତି ନା? କଞ୍ଜୁସି କରିବନି। ତାଳି ମାରିଲେ ଅଟୋମେଟିକ ତୁମର ଲାଭ ହଉଛି, ହେଲା। ଯଦି ମୋବାଇଲରେ ୟୁଟ୍ୟୁବ ଦେଖୁଛ, ମାରିବ ଆକୁପଞ୍ଚର ଚିକିତ୍ସା ପଦ୍ଧତି, ହେଲା। ଆକୁପଞ୍ଚର ଟ୍ରିଟମେଣ୍ଟ, ଇଂରାଜୀରେ ଚାଲ ମାରିଦେ, ଆକୁପଞ୍ଚର ଟ୍ରିଟମେଣ୍ଟ। ଆମର ଯୋଉ ହାତ ପାଦରେ ସବୁ ବିଭିନ୍ନ ପଏଣ୍ଟ ଅଛି, ହେଲା। କିଡନୀ ପାଇଁ ଏଇଠି ଅଛି, ୟାକୁ ଆମେ ଏକ୍ସରସାଇଜ କରିପାରୁଛନ୍ତି। ଏବେ ତାଳି ମାରିଲେ ଦେଖ, ଦି ହାତରେ ପ୍ରେସ୍ ହେଇଯାଉଛି। ଲିଭର ପାଇଁ ଏଇଠି ଅଛି, ଆଖି ପାଇଁ ଏଇଠି ଅଛି, କାନ ପାଇଁ ତା ସାଇଡରେ ଏଇଠି ଅଛି, ସବୁ ଦେଖିପାରିବ, ହେଲା। ମେରୁଦଣ୍ଡ ପାଇଁ ଏଇ ସାଇଡରେ ଅଛି, ଏଇ ସାଇଡରେ ଟିପିବ ମେରୁଦଣ୍ଡ, ହେଲା। ସବୁ ହାତ ପାଦରେ ଏମିତିଆ ପଏଣ୍ଟ ଅଛି। ସେଥିପାଇଁ ଖାଲି ପାଦରେ ଆଗରୁ ଚାଲୁଥିଲେ, ଏବେ କିନ୍ତୁ ଜୁତାରେ ସବୁ କଣ୍ଟା କଣ୍ଟା ଦିଆହଉଛି ବୁଡି ହବା ପାଇଁ। ଆଉ ଯୋଉ ପାପୋଛ ପକଉଛନ୍ତି ଘରେ, ସେଥିରେ ବି କଣ୍ଟା କଣ୍ଟା ଦିଆହଉଛି ତାକି ପ୍ରେସ୍ ହବ ସବୁ। ଚାଲ, ପିଲାମାନଙ୍କ ପାଇଁ ଏକ୍ସରସାଇଜ ଏବେ କହିବେ, ଜଲ୍ଦି କର ରେ, ଜଲ୍ଦି ଆଗକୁ ଆଗକୁ ପାସ୍ କର, ହେଲା। ଉତ୍ତାନ ପାଦାସନ କଣ କରିବା? ଉତ୍ତାନ ଆଗେ।